ସତରେ ମୁଁ ଦେଖୁଛି ନା ସ୍ୱପ୍ନରେ ଦେଖୁଛି, ଏଇଟା ବି କହିପାରୁନି। ଜୟ ଭାଇ, ଏଇଠି ଗୋଟେ ଜିନିଷ କ'ଣ ଆକ୍ଚୁଆଲି ଦେଖିଲ ଟିକେ। ଟୋଟାଲି ଅଲଗା ପ୍ରକାରର ଲୁକ୍ ଅଛି। କ'ଣ ହେଇଗଲା? ଗୋଡ଼ ଭାଙ୍ଗିକିରି ରକ୍ତ ବାହାରୁଥିଲା ତାକୁ। କିଏ କରନ୍ତି ଏମିତି ଫୋପାଡ଼ିବ? ମାନେ ଆମର ବର୍ତ୍ତମାନ ଅଛୁ ଆମେ ଏଠି ଯୋଉ ଗୌରୀକୁଣ୍ଡ ପାଖରେ ହୋଟେଲରେ ଅଛୁ। ତ ଏଇଭଳିଆ ଜିନିଷ ଫୋପାଡ଼ିବ। 4ଟା ବେଳେ ପ୍ରୋଗ୍ରାମ ଥିଲା, ଆସିକି ହେଲାଣି 6ଟା। କେମିତି ଯିବ କେମିତି ମୁଁ ବୁଝିପାରୁନି ଏପଟେ। ତ ହ୍ୟାଲୋ ହାଇ ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀ କେଦାର। ତ ଆଜି ଆମେ ବାହାରିବୁ ଗୌରୀକୁଣ୍ଡରୁ କେଦାରନାଥଯାତ୍ରା। ଟ୍ରେକିଂ ରହିବ ମାତ୍ର 22 କିଲୋମିଟର। ମୋତେ ତ ବହୁତ ଖୁସି ଲାଗୁଛି ଯିବା ପାଇଁ। ତ ଆପଣ ଯଦି ଏ ଭିଡ଼ିଓରେ ନୂଆ ଅଛନ୍ତି, ଯେଉଁମାନେ ନୂଆ ଦେଖୁଛନ୍ତି, ଓଡ଼ିଶାରୁ ବି ଯେଉଁମାନେ ବି ନୂଆ ଦେଖୁଛନ୍ତି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଯଦି ଆପଣ ବାଇ ଟ୍ରେନ୍ରେ ଆସିବା ପାଇଁ ଚାହାନ୍ତି, ପୁରୁଣା ଭିଡ଼ିଓ ମାନେ ଦେଖିପାରିବେ, କେମିତି କେଉଁଠି ରହିଲୁ ଆଉ କେଉଁଠୁ କେବେ ବାହାରିଲୁ। ତ ଚାଲନ୍ତୁ ଯିବା ଟ୍ରାକିଂ ତରଫକୁ। ତ ଏଠି ରାଜା ଆସିଗଲା, ଏବେ ଯିବୁ ଆମେ ଭଗବାନଙ୍କ ଦର୍ଶନରେ। ତ ଏବେ ପ୍ରଥମେ ଆମେ ଗୌରୀ ମାତାଙ୍କ ଦର୍ଶନ କରିକି ଏବେ ଯିବୁ କେଦାରନାଥ ଅଭିମୁଖେ। ଇଏ ହେଉଛି ଗୌରୀ ମାତା, ଯାହା ଗୌରୀକୁଣ୍ଡ ପାଖରେ ରହିଛନ୍ତି। ବାବା କେଦାରନାଥ ଯେତେବେଳେ 6 ମାସ ଛୁଟିରେ ରହନ୍ତି, ମାନେ ଘରକୁ ଆସିବା ପାଇଁ ଯାଆନ୍ତି, ତାହେଲେ ଏଇ ମାତାଙ୍କ ପାଖରୁ ବାବାଙ୍କର ଡୋଲି ଯାଏ। ତ ଇଏ ହେଉଛି ଗୌରୀ ମାତା। ମୁଁ ଏଠି ଠିଆ ହେଇଛି। ତ ଏବେ ବାହାରିବୁ କେଦାରନାଥ ଅଭିମୁଖେ। ଇଏ ହେଉଛି ରାଜା, ପୁରା ଫୁଲ୍ ପ୍ରିପାରେସନ୍ ନେଇକି ଅଛୁ। ଆଉ ଫୁଲ୍ ପ୍ରିପାରେସନ୍ରେ ଆମେ ବ୍ୟାଗ୍ ପତ୍ର ପୁରା ରେଡ଼ି କରି ରଖିଛୁ। ଆମର ଲାଠି ସେଇଠି ଅଛି। ତ ଏବେ ଯିବା କେଦାରନାଥ ଭଗବାନଙ୍କ ପାଖକୁ। ଭଗବାନ ଯାତ୍ରା ଲାଗିଯାଇଛି ବହୁତ ଜୋରେ। ଭିଡ଼ ଭିତରେ ଘୋଡ଼ା ଚାଲିଛି, ଗଧ ଚାଲିଛି, ଲୋକମାନେ ବୋହିକି ନେଉଛନ୍ତି, ଆପଣମାନେ ଦେଖିପାରୁଥିବେ। ଆମ ରାଜା ବି ବାଡ଼ି ଗୋଡ଼ା ଧରିକି ଚାଲି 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 ଯାଉଛି। ତ ଜୟ ଶ୍ରୀ କେଦାର, ହର ହର ମହାଦେବ। ଯେମିତିକି ଆପଣମାନେ ଦେଖିପାରୁଥିବେ କେତେ ଜୋର ଭିଡ଼। ତ ଏଇଭଳି ଭାବୁଛି ଆଜି ଏତେ ସକାଳୁ ସକାଳୁ ଏତେ ଜୋର ଭିଡ଼, ଯିବା କେମିତି? ତ ମୁଁ ଚାଲିଲି ବାଡ଼ି ଧରିକି ଭଗବାନଙ୍କ ପାଖକୁ। ସବାରି କେତେ କ'ଣ ମା ଗଧ ସବୁ ଜିନିଷ ପଟା ବୋହିକି ନେଇକି ଯାଉଛି। ରାଜା ପୁରା ଡରିକି ପୁରା ଛାନିଆ। ଯୋଉ ରେଞ୍ଜରେ ଚାଲିଛନ୍ତି, ମୋତେ ବି ଡର ଲାଗୁଛି ତାଙ୍କ ଗୋଡ଼ ଦେଖିକି। ତ ଏଇଠି ଆମର ଫାଇନାଲି ମେନ୍ ଗେଟ୍, ଯେଉଁଟାକି ଗୌରୀକୁଣ୍ଡ ଏଣ୍ଟ୍ରାନ୍ସଟା ଏଇ ଗେଟ୍ରେ। ତ ଏବେ ଏଇ ଏଣ୍ଟ୍ରାନ୍ସ ଗେଟ୍ରେ ଯିବା ଉପରକୁ। ତ ଲୋକମାନେ ବି ବୋହିକରି ନେଉଛନ୍ତି ଆଉ ଘୋଡ଼ା ବି ଲାଗିଛି। ଘୋଡ଼ା ମାନେ ଆମ ଭାଷାରେ ଗଧ। ଆଉ ଏ ପାଖରେ କୁକୁର ତ କହିଲେ ପୁରା ଭାଲୁ। ତ ଇଏ ହେଉଛି ଗୌରୀକୁଣ୍ଡର ମେନ୍ ଗେଟ୍। ଆଉ ଭିଡ଼ କହିଲେ ନ ସରେ, ଏତେ ଭିଡ଼ କହିଲେ ନ ସରେ। ଆଜି ସଣ୍ଡେ, ତ ଭାବୁଥିଲି ଭିଡ଼ ହେବନି ବୋଲି, ତ ଭାବନା ଭିତରେ ଭାବନା ରହିଗଲା। ଇଏ ସବୁ ଭାଲୁ ଦେଖ, ଭାଲୁ, ଏ ସବୁ ଭାଲୁ। ଏ ବାବା, ହର ହର ମହାଦେବ, ଜୟ ଜଗନ୍ନାଥ, ଜୟ ଶ୍ରୀ କେଦାର। ତ ଏଇଠି ଆପଣମାନେ ଦେଖିପାରୁଥିବେ କି ଘୋଡ଼ା ଯେଉଁ ଆସନ୍ତି, ଠାକୁ ଠାକୁ ପାଣି ରହିଛି ତାଙ୍କୁ ପିଇବା ପାଇଁ। ଆଉ ପାଣି ପିଇବେ, କିଛି ଖାଇବେ, ତାପରେ ଚାଲିବେ ଉପରକୁ। ତ ଏଇଠି ଦେଖ ଗୋଟେ ମାନେ ଏଇଠି ଅତରା ଖସିଥିଲା। ଏଠି କାମ ହେଉଛି, ନୂଆ କାମ। ଆଉ ପଥରକୁ ଖଞ୍ଜି ଦେଇଛନ୍ତି, ପଥର ଉପରେ ଚାଲୁଛନ୍ତି। କେତେବେଳେ ପ୍ରେସର ହେବ, ପୁଣି ଖସିବ ଅତରା, ପୁଣି ଖସିଯିବେ ସମସ୍ତେ। ବହୁତ ଲୋକ ଖସି ଯାଇଥିଲେ ଏଇଠି ବହୁତ। ମାତ୍ର 2 କିଲୋମିଟର ଚଢ଼ିଛୁ, ଆହୁରି 20 କିଲୋମିଟର ଅଛି।
ହାଲତ ପୁରା ଖରାପ। ଚଲ, ସେଇଭଳି ଯିବା ରାସ୍ତାରେ ଗୋଟେ ଘୋଡ଼ାର କ'ଣ ହେଇଗଲା, ଗୋଡ଼ କ'ଣ ହେଇଗଲା, ଗୋଡ଼ ଭାଙ୍ଗିକିରି ରକ୍ତ ବାହାରୁଥିଲା, ତାକୁ ଲୁହା ଫିଟିଂ କରୁଛନ୍ତି। ଆଉ ବହୁତ ଜୋରରେ ଏମାନେ ଆସୁଛନ୍ତି ନା, ଏମାନଙ୍କୁ ବହୁତ ଜୋରରେ ଭଗେଇବା ଲାଗି ପଡ଼ୁଛି। ତ ସେଥିପାଇଁ କହୁଛି ରକ୍ତ। ଯେମିତିକି ମୁଁ କହୁଥିଲି କି ଏଇ ରାସ୍ତାରେ ଆମକୁ ଯିବା ଲାଗି ପଡ଼ିବ ପ୍ରଥମେ ସ୍ୱର୍ଗ। ଏଇ ହେଉଛି ସ୍ୱର୍ଗ, ଏଇଠିକି ହିଁ ଆମେ ଯିବା। ତ ତା ପୂର୍ବରୁ, ଏଇଠିକି ଯିବା ପୂର୍ବରୁ ଏଇ ଯେଉଁ ରାସ୍ତାଟା, ଏଇଠି ଯେଉଁ ଏଇ ଯେଉଁ ରାସ୍ତାଟା ଏମିତି ଟର୍ଣ୍ଣିଂ ମୁଭମେଣ୍ଟ କରାଯାଇଛି, ଆକ୍ଚୁଆଲି ଏ ରାସ୍ତା ସିଧା ଥିଲା। ତ ଏ ପାହାଡ଼ଟା ଧସି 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 ପୁରା ଭିତରକୁ ଖୋଳ କରିସାରିଲାଣି। ତ ଏବେ ଗୋଟେ ଜିନିଷ ଦେଖେଇବି କି କ'ଣ ଲେଖା ହେଇଛି ଏଠି।
चलो आगे चलो साहब भैया।
ପଥର ପଡ଼ୁଛି ସବୁବେଳ ପାଇଁ, ସବୁ ସମୟରେ ପଥର ପଡ଼ୁଛି ଏଇଠି। ତ ଏବେ ଯିବା ଉପରକୁ, ପୁଣି ଚଢ଼ିବା। ରାସ୍ତା କେତେ ଖତରନାକ ରାସ୍ତା ହେଇଛି। ଏଇଠୁ ହିଁ ପଥର ଖସେ ବାରମ୍ବାର ହିଁ, ଏଇଠୁ ହିଁ ପଥର ଖସେ ଆଉ ପ୍ରତି ମୁହୂର୍ତ୍ତରେ ହିଁ ରିପେୟାରିଂ ହୁଏ। ଦେଖ, କାଲି ହିଁ ରିପେୟାରିଂ ହେଇଛି, ଏବେ ବି ରିପେୟାରିଂ ଚାଲିଛି କାମ। ଫିର୍ ବି ଲୋକମାନେ ସବୁବେଳେ ପାଇଁ ଯିବା ଆସିବା କରୁଛନ୍ତି। ରିପେୟାରିଂ ଚାଲିଛି, ଲୋକମାନେ ଯିବା ଆସିବା ହିଁ କରୁଛନ୍ତି। ଆଉ ଧୀରେ ଧୀରେ ଯିବା ଲାଗି ପଡ଼ିବ। ଏଠି ପଥର ପଡ଼ିବା ସମ୍ଭାବନା ଅଛି। ଏଇ ରାସ୍ତା ଏଇଟା ହେଉଛି ଭାରି ଖତରନାକ ରାସ୍ତା। ଏମିତି ହିଁ ଖସିଯାଏ ପଥର, ଏମିତି ଖସିଯାଏ, ପୁରା ତଳକୁ ହିଁ ଖସିଯାଏ। ଦେଖନ୍ତୁ ତଳ। ପେଟ ବହୁତ ଖରାପ ହେଇଗଲା ଚାଲିବା ବାଟରେ। ତ ମୁଁ ଏଇଟାକୁ ହିଁ ଆଣିଲି ତରଭୁଜ। ଏତିକି ଜମା 50 ଟଙ୍କା। ତ ପେଟଟା ଆକ୍ଚୁଆଲି ଏଇଟା ଖାଇଲେ ଥଣ୍ଡା ରହିବ ବୋଲି ଏଇଟାକୁ ଆଣିଲି ବାଧ୍ୟ ହେଇକି ଆଉ। ତ ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି, ମାତ୍ର 5 କିଲୋମିଟର ଉପରକୁ ଆସିଛି। ହାଲତ ପୁରା ଖରାପ ହେଇଯାଇଛି। ତ ମୋ ବ୍ୟାଗ୍ ପତ୍ର ସେଇ ସାଇଡ଼ରେ ରଖିଦେଇଛି। ତ ଏବେ ଦେଖିପାରୁଥିବେ ଆପଣମାନେ କେତେ ଜୋର ଭିଡ଼। ଆଉ ଡୋଲି ଚାଲିଛି, ପିଠୁବାଲା ଚାଲିଛନ୍ତି, ଆଉ ଗଧ ଚାଲିଛି, ଘୋଡ଼ା ଚାଲିଛି, ସମସ୍ତେ ଚାଲିଛନ୍ତି। ସବୁ ଗୋଟିଏ ଲକ୍ଷ୍ୟରେ ଚାଲିଛନ୍ତି, ଜୟ ବାବା କେଦାରନାଥଙ୍କ ପାଖକୁ କେତେବେଳେ ଯାଇ ପହଞ୍ଚିବା। ଆମେ ବି ସେଇ ଲକ୍ଷ୍ୟରେ ଚାଲିଛେ। ତ ଏମିତି ହିଁ ଯାତ୍ରା ଚାଲିଥିବ ତ କେତେବେଳେ ଯାଇ ପହଞ୍ଚିବା ପ୍ରଭୁଙ୍କ ପାଖରେ। ସେଇଠି ଦେଖାଯାଉଛନ୍ତି ପ୍ରଭୁ। ତ ଏବେ ଚାଲ ଯିବା ପଦଯାତ୍ରାରେ। ଚାଲି ଥକା ଲାଗିଲା ବୋଲି ବହୁତ କିଛି ସମୟ ପରେ ଗୋଟା ଝରଣା ଆସିଲା। ଇଏ ହେଉଛି ସେଇ ଝରଣା। ତ ସେଇ ଝରଣା ପାସ୍ ଦେଇକି ଆମେ ଯିବା ଭଗବାନଙ୍କ ପାଖକୁ। ତ ଚାଲ ଯିବା ଏବେ, ସେଇ ଝରଣା ଦେଇକି ହିଁ ଯିବା। କେତେ ଜୋର ବହୁଛି। ଆଉ ଗୋଟେ କଥା ହେଉଛି କ'ଣ ନା, ଝରଣା ଯେତେବେଳେ ବହେ ଟୋଟାଲି ତା ତଳ ଖସିଯାଏ। ଝରଣା ଗୋଟେ ଜାଗାରେ ପଡ଼ିଲେ ତଳ ଖସିଯାଏ। ତ ସେଥିପାଇଁ କଣ୍ଟିନ୍ୟୁ କାମ ହେଉଛି, କଣ୍ଟିନ୍ୟୁ ଝରଣା ତ ଥମିବାର ନାହିଁ, ବଟ୍ କାମଟା କଣ୍ଟିନ୍ୟୁ ଚାଲିଛି, ସବୁ ସମୟରେ କାମ ଚାଲିଛି। ଚାଲନ୍ତୁ ଦେଖିବେ ଆପଣ। ଇଏ ହେଉଛି ସେ ଝରଣା। ଆମେ ସେଇ ପାଖ ଦେଇକି ଯିବା। ଏମିତି ବଙ୍କା ଟଙ୍କା ହେଇକି ରାସ୍ତା ଅଛି, ଆମେ ଏମିତି ସେପଟ ନେଇକି ଯିବା। ଭାଇ, ଏଇଠି ଗୋଟେ ଜିନିଷ କ'ଣ ଆକ୍ଚୁଆଲି ଦେଖିଲ ଟିକେ। ଟୋଟାଲି ଅଲଗା ପ୍ରକାରର ଲୁକ୍ ଅଛି, ଅଲଗା ପ୍ରକାର, ଯେମିତି ଗୋଟେ ଭାଲୁ। ଏ ପାଖରେ ସବୁ କୁକୁର ପ୍ରାୟ ଏଇଭଳିଆ ଦେଖିବା ପାଇଁ ଏଇଭଳିଆ। ମାନେ କୁକୁର ବି ଚାଲିଛନ୍ତି ମଣିଷଙ୍କ ସହିତ ସହିତ କୁକୁର ଯାଉଛି, ସିଏ ବି ଥକି ଯାଉଛି, ସିଏ ବି କିଛି ସମୟ। ଆମେ ଏଇଠି ଚାଲିଲଣୁ, ଦୀର୍ଘ 4 କିଲୋମିଟର ଧରିକି ଚାଲିଲଣୁ, ସିଏ ବି ଥକି ଯାଉଛି। ଆମେ ଯେଉଁଠି ଠିଆ ହେଉଛୁ, ସିଏ ବି ସେଇଠି ଠିଆ ହେଉଛି। ଦେଖ, ଆମେ ଏଇଠି ଠିଆ ହେଇଛୁ, ସିଏ ବସିଛି। ଆଉ କିଛି ସମୟ ପରେ ଆମେ ଆଗକୁ ଯିବୁ, ସିଏ ଆଉ ଟିକେ ଆଗକୁ ଯିବ। ଆମ ସାଙ୍ଗେ ସାଙ୍ଗେ ଚାଲିଛି। ଦେଖୁନା, ଇଏ ଗୋଟା ଗଧିଆ ସବୁ, ଘୋଡ଼ା ସବୁ ମାନେ ବାଡ଼େଇ ହେଇକି ଚାଲିଛନ୍ତି।
ଏଟା ସବୁ ବେକାର ବେକାର ଜିନିଷ ଏଗୁରା। ଏଟା ସବୁ ବେକାର ଜିନିଷ। ମଣିଷ ମଣିଷ ମାନୁନାହାନ୍ତି, ଦେହରେ ଘଷି ଘଷି ନେଉଛନ୍ତି, ଖାଲି ଝାଡ଼ା ଘୋଡ଼ା।
ସତ କହିବାକୁ ଗଲେ ଏଇ ହେଉଛି ମୋର ଫାଷ୍ଟ ଟ୍ରାକିଂ। ମାନେ 1 କିଲୋମିଟର ଯେ ସମତଳରେ ନ ଚଲେଇ 20 କିଲୋମିଟର କେମିତି ଚାଲିବ? ତ ଏଇ ହିସାବରେ ମୁଁ ବସି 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 ଯାଉଛି। 100 ମିଟର ବସୁଛି, 100 ମିଟର ଚାଲୁଛି, 5 ମିନିଟ୍ ବସୁଛି, ଏମିତି ହିଁ କରୁଛି। ତାପରେ ଭୋକ ଲାଗିଲା ରାଜାକୁ, ଆମେ ସେଉଟାକୁ ତଳୁ ଆଣିଥିଲୁ, ସେଉ ଖାଉଛୁ। ରାଜା, କେମିତି ଲାଗୁଛି?
ଖାଉ ତ, ମିଠା ଅଛି, ଭଲ ଅଛି।
ସେଉ ମିଠା ଅଛି, ଭଲ ସେଉ, ଆଉ କିଛି କହିବନି ରାଜା। ତ ଏବେ ଯିବା ଉପରକୁ। ହାଲତ ଖରାପ ହେଇଯାଉଛି ଚାଲି ଚାଲି ଯିବା ପାଇଁ। ତ ଏଜେଡ଼ ମାନେ ଏ ଦେଖ, ଗୋଟେ କେମିତି କ'ଣ ଆଣୁଛନ୍ତି ତାଙ୍କୁ, ଏଇଭଳି ଆଣୁଛନ୍ତି। ଆମେ ଏକାଠିଆ ଚାଲିପାରୁନୁ, ସେ ଜଣ ଉଠେଇକିରି ଆଣିକି ଆସୁଛନ୍ତି, କେତେ କଷ୍ଟ। ତ ଏବେ ଯିବା ପଦଯାତ୍ରା। ଭଗବାନଙ୍କ ନାଁ ମନେ ରଖିଲେ କି ମନେ ପକାଇଦେଲେ କାହିଁ ଖୁସି, ଆତ୍ମା ଶାନ୍ତି ହେଇଯାଏ। ତ ଆମେ ସେଇଠିକି ହିଁ ଯିବା। ତ ଚାଲ, ଯେତେ କଷ୍ଟ ହେଉ ଆଜି ଯିବା ଏକାଥରେ ବାବା କେଦାରନାଥଙ୍କ ପାଖକୁ। ଜୟ ଜଗନ୍ନାଥ, ଜୟ କେଦାର। ତ ଚାଲ ଯିବା, ଏବେ ପୁଣି ପଦଯାତ୍ରା କରିବା। ଚାଲିବା ପାଇଁ ଆଉ ତାକତ ନାହିଁ, ବଳ ବି ନାହିଁ। ତ ଏମିତି ହିଁ ଚାଲି ଚାଲି 100 ମିଟର ଚାଲିବା, 5 ମିନିଟ୍ ବସିବା ଭିତରେ କେତେବେଳେ 5 କିଲୋମିଟର ହେଇଗଲା ବି ଜଣାପଡ଼ିଲାନି। କାରଣ ଗୋଟେ ଜିନିଷ ଏଇଠି ଦେଖିବା ଲାଗି ପଡ଼ିଲା କି ଏଇ ଯେଉଁ ଲ୍ୟାଣ୍ଡସ୍ଲାଇଡ଼୍, ଏଇ ଯେଉଁ 2 ମାସ ତଳେ ଯେଉଁ ଲ୍ୟାଣ୍ଡସ୍ଲାଇଡ଼୍ଟା ହେଇଥିଲା, ବର୍ତ୍ତମାନ ସେଇ ଲ୍ୟାଣ୍ଡସ୍ଲାଇଡ଼୍ର କାମ ହେଇସାରିଛି। ବର୍ତ୍ତମାନ ଏଇ ପାଖ ସାଇଡ଼୍ରେ ରାସ୍ତାଟା ଥିଲା ଆକ୍ଚୁଆଲି ଏମିତି ହିଁ ଯିବା ପାଇଁ, ସିଧା ଯିବା ପାଇଁ। ଗୋଟେ ଲ୍ୟାଣ୍ଡସ୍ଲାଇଡ଼୍ ହେଇକି ଟୋଟାଲି ଖସେଇ ଦେଇଛି ସବୁ, ଆଉ ପୁଣି ଥରେ ରିପେୟାର ହେଇସାରିଛି। ଆଉ ଏଇ ଯେଉଁ ଜାଲି ଗରା ପଡ଼ିଛି, ରିପେୟାରିଂ ଜାଲି ସବୁ, କେମିତି କ'ଣ ଯଦି ବା କିଛି ଇମର୍ଜେନ୍ସି ଟାଇମ୍ରେ ହୁଏ, ତାହେଲେ ତୁରନ୍ତ ଜାଲି ଲଗେଇବେ ଆଉ ତୁରନ୍ତ ହିଁ କାମ କରିବେ। ଆକ୍ଚୁଆଲି ଗୋଟେ 2 ଦିନ ଭିତରେ ହିଁ ରାସ୍ତା କାମ ହେଇଯାଏ। ତ ଦେଖନ୍ତୁ, ଗଧ ବା ଏ ପାଖ ହିସାବରେ ଘୋଡ଼ା କେମିତି ଚାଲିଛନ୍ତି। ଆଉ ତାଙ୍କ ପାଖରୁ ବି ସତର୍କତାର ସହିତ ଚାଲିବା ଲାଗି ପଡ଼ିବ, କାରଣ ସେମାନେ ଘଷି ହେଇକି ଯାଉଛନ୍ତି। ତ ମୁଁ ଦେଖାଇ ଦେବା ପାଇଁ ଚାହୁଁଛି, ଏଇ ଯେଉଁ ରାସ୍ତା, ଏଇ ରାସ୍ତାରେ ହିଁ ଲୋକମାନେ ଫସି ଯାଇଥିଲେ ଏବଂ ବହୁତ ଲୋକଙ୍କର ମରି ବି ଯାଇଥିଲେ। ଇଏ ହେଉଛି ସେଇ ଲ୍ୟାଣ୍ଡସ୍ଲାଇଡ଼୍।
ଜୟ କେଦାରନାଥ।
ଦେଖ, ପଥର କେମିତି ଖସିଛି, ଦେଖିଲ? ଏଇଭଳିଆ ଏଇଠି ହିଁ ପଥର ଖସିଥିଲା। ଏମିତି ହିଁ ପଥର ଖସିକି ଏଇପଟେ ଲୋକ ଯାଉଥିଲେ, ତାଙ୍କ ଉପରେ ବାଜିଲା, ସେମାନେ ଖସିଗଲେ। ଆଉ କିଛି ଲୋକ ତା ଦେହରେ ବି ମରିଗଲେ, ଆଉ କିଛି ଲୋକ ବହୁତ ଜୋରେ ଘାୟଲ, ଘାୟଲ ତ ଘାୟଲ, ଆହତ ତ ଆହତ, ବହୁତ ଜୋରେ ଆହତ ହେଇଥିଲେ। ତ ଏଇଟା ଟେମ୍ପୋରାରୀ ପାଇଁ ବନା ହେଇଛି। ତଳେ ତାର ପର୍ଯ୍ୟାୟ ସାରଣୀ ଭାବରେ କାମ ଏବେ ବି ଚାଲୁଅଛି। ଆପଣମାନେ ଦେଖିପାରୁଥିବେ, ଏଇଠି କାମ ଚାଲୁଅଛି, ଦେଖ। ଡର ଲାଗୁଛି ଆକ୍ଚୁଆଲି, ଏଇ ଯେଉଁ ସ୍ଲାଇଡ଼୍ରେ ଯିବା ପାଇଁ ଡର ଲାଗୁଛି ବହୁତ କିଛି। ପଥର ଗୋଟେ ଗୋଟେ ଦେଇକି ବ୍ୟାରିକେଡ଼ କରିଛନ୍ତି ଏମିତି। ଏଇ ପାଖରେ ଦେଖ, ପୁରା ସ୍ପଷ୍ଟ ଦେଖାଯିବ। ଆଉ ବର୍ଷା ଦିନେ ଏଇଠାରେ ହିଁ ବରଫପାତ ଭଲ ଭାବରେ ପାଣିଟା ଝରେ, ହେଲେ ବଟ୍ ବରଫ ହେଇକି ହିଁ ଝରେ। ତ ଆପଣମାନେ ବହୁତ କିଛି ସର୍ଟ ଭିଡ଼ିଓରେ ବି ଦେଖିଥିବେ ବର୍ଷା ଦିନର ଝଲକ, ଯେଉଁଟାକି ଏଇ ଲୋକେସନରେ ହିଁ ଦେଖିବାକୁ ମିଳେ। ଏଇଠୁ ହିଁ ବରଫ ପାଖରେ ହାଲତ ପୁରା ଖରାପ ହେଇଗଲା, ଆଉ ଚାଲିବା ପକ୍ଷେ ସମ୍ଭବ ନଥିଲା। ତ ମୁଁ ଭାବିଲି ବୋଧେ ଏଇଠି ହିଁ ନାସ୍ତା ଟିକେ ଜଷ୍ଟ କରିଦେଲେ ତ ଭଲ ରହିବ। ଏଇଠି ରାଜା ବସିଛି, ହାଲତ ଖରାପ, ସିଏ ବି ମୁଣ୍ଡ କିଛି କାମ କରୁନି। ଆଉ ଏଇଠି ତ ମୋ ହାଲତ ବି ଆପଣମାନେ ଦେଖିପାରୁଥିବେ। ତ ଆକ୍ଚୁଆଲି ଏତେ ଦୂର ଭଗବାନ ରହିଛନ୍ତି, ଭଗବାନ ପ୍ରତିଜ୍ଞା ମାନେ ପରୀକ୍ଷା ନେଉଛନ୍ତି, ଆଉ ଯିଏ ଆସିବ ଚାଲି ଚାଲି। ଆଉ ତ ଆମେ ସେମିତି ହିଁ ଚାଲି ଚାଲି ଯାଉଛୁ। ତ ଏଇଠି ଦୁଇଟା ଅମୁଲ କୁଲ ଅର୍ଡ଼ର କରିଦେଲା, ଗୋଟେ ପରାଠା ପାଇଁ କହିଲୁ। ଭାଇ ଆମର ପରାଠା ବନେଇବାରେ ଭାଇ ଫାଷ୍ଟ ଅଛନ୍ତି। ତ କହିଲେ କି 5 ମିନିଟ୍ ୱେଟ୍ କର, ଆମେ ପରଟା ବନେଇଦେବୁ। ଓକେ, ଠିକ୍ ଅଛି। ଆମେ କହିଲୁ ପ୍ରଥମେ ଅମୁଲ କୁଲ ଖାଇଦେବା, ତାପରେ ପରଠା ଗୋଟେ ଗୋଟେ ଖାଇବା, ତାପରେ ପଦଯାତ୍ରା କରିବା। ଆଉ ରହିଲା ରାମବାଡ଼ା ପାଖରୁ 10 କିଲୋମିଟର। ଏଇ ରାମବାଡ଼ା ପାଖରେ ଆସିକି ରହିଲେ ଏଠୁ ଦୁଇଟା ଲାଇନ୍ କ୍ରସ୍ କରେ, ଗୋଟେ ହେଉଛି ଘୋଡ଼ା ଲାଇନ୍ ଆଉ ଗୋଟେ ହେଉଛି ପଦଯାତ୍ରା ଲାଇନ୍। ଯେମିତି ଆପଣମାନେ ଦେଖିପାରୁଥିବେ, ସେ ସାଇଡ଼୍ରେ ସବୁ ଘୋଡ଼ା ହିଁ ଯାଉଛନ୍ତି। ଟିକେ ଦୂର, ହଁ, ଦେଖ, ଘୋଡ଼ା ହିଁ ଯିବା ଆସିବା କରୁଛନ୍ତି। ଆଉ ଏ ପାଖ ସାଇଡ଼୍ରେ ଏଇ ସିଧା ପଳେଇଯିବ ତ ପଦଯାତ୍ରା। ତ ଆମେ ସେଇ ପଦଯାତ୍ରା ଯିବା। ବହୁତ ବାଟ ଅଛି ଆହୁରି। ମୁଁ ଭାବୁଛି କ'ଣ କରିବା, ଆଜି ସନ୍ଧ୍ୟା ସୁଦ୍ଧା ପହଞ୍ଚିବା ଲାଗି ପଡ଼ିବ। ତ ଏବେ ଯିବା, ରେଡ଼ି ଅଛି। ତ ଜଷ୍ଟ ଟିକେ ନାସ୍ତା କରିଦେବା, ତାପରେ ଯିବା। ତ ଚାଲି ଚାଲି ଆସିକିରି ଫାଇନାଲି ପହଞ୍ଚି ଯାଇଛୁ ରାମବାଡ଼ା ପାଖରେ। ଆପଣମାନେ ଦେଖିପାରୁଥିବେ ଏଇ ରାମବାଡ଼ା ପାଖରେ, ଏଇ ଯେଉଁ ରାମବାଡ଼ା ପୋଲ ମାନେ ବହୁତ ଥର ଭାଙ୍ଗେ ଆଉ ବହୁତ ଥର ରିପେୟାରିଂ କରାଯାଏ, କାରଣ ଏଇଟା ହେଉଛି ମେନ୍ ଏଣ୍ଟ୍ରାନ୍ସ, ଯେଉଁଟାକି ଜଗନ୍ନାଥ ପ୍ରଭୁ କେଦାରନାଥଙ୍କ ପାଖକୁ ଯିବା ପାଇଁ ଏଇଟା ହେଉଛି ରାସ୍ତା। ତ ଏଇ ଯେଉଁ ପାହାଡ଼ ଫାହାଡ଼ ଖସିଛି, ଆପଣ ଦେଖୁଥିବେ, ଏଇ ପାହାଡ଼ ଖସିବା ଦ୍ୱାରା ତଳେ ଯେଉଁ ବର ଗୌରୀକୁଣ୍ଡରେ ଯେଉଁ ଉଷୁମ ପାଣି ଯେଉଁଠି ବାହାରେ ଉଷୁମ ପାଣି, ସେଇଟା ଟୋଟାଲି ବନ୍ଦ ହେଇଯାଇଛି। ପାହାଡ଼ ଖସି ଖସି ଯାଇକି ଗୌରୀକୁଣ୍ଡରେ ଟୋଟାଲି ବନ୍ଦ କରିଦେଇଛି, ଏବେ ଉଷୁମ ପାଣି ବାହାରୁନି। ଇଏ ହେଉଛି ରାମବାଡ଼ା। ଆମକୁ ଯିବାର ଲାଗି ପଡ଼ିବ, ସେ ହେଲିକପ୍ଟର ଦେଖାହେଉଛି, ସେ ହେଲିକପ୍ଟର ପାଖକୁ ଯିବାର ଲାଗି ପଡ଼ିବ। ହେଲିକପ୍ଟର ସେ ଯେଉଁ ଲାଷ୍ଟ ଯେଉଁ ଘରଟା ଦେଖାଯାଉଛି, ସେଇ ଘରକୁ ହିଁ ଆମକୁ ଯିବାର ଲାଗି ପଡ଼ିବ। ତ ଚାଲ ଏବେ ଯିବା ସେଇପଟେ ଆଉ ସେମିତି ଯିବା। ତ ଏଇଠି ରାଜା ବହୁତ ଆଗରେ ଚାଲି ଚାଲି ପଳେଇ ଯାଉଛି, ମୁଁ ଆଉ ଚାଲିପାରୁନି। ମାତ୍ର ଆଉ 1 କିଲୋମିଟର ରହିଲା ଭଗବାନଙ୍କୁ ଦର୍ଶନ କରିବାର, ଭଗବାନଙ୍କ ପାଖରେ ଯାଇ ପହଞ୍ଚିବାର। ତ ଦେଖନ୍ତୁ, ସମସ୍ତେ ଇଏ ହେଉଛନ୍ତି, ସମସ୍ତେ ଦର୍ଶନ କରିକି ଆସିଲେଣି। ଆଉ ମୁଁ ଆକ୍ଚୁଆଲି ଏଇଠି ବେସ୍ କ୍ୟାମ୍ପ ପାଖରେ ହିଁ ଯାଉଛି। ତ ଏବେ ଯିବା ଭଗବାନଙ୍କ ପାଖକୁ, ମାତ୍ର ଆଉ 1 କିଲୋମିଟର ଅଛି। ରାଜା ସେଇଠି ଚାଲିକି ଆସୁଛି, ତ ଚାଲ ଯିବା। ତ ହର ହର ମହାଦେବ, ଜୟ ଜଗନ୍ନାଥ, ଜୟ ଶ୍ରୀ କେଦାର। ଦେଖନ୍ତୁ ଆପଣମାନେ କି ଯେତେ ପାଖକୁ ଯାଉଛେ ନା, ହେଲିକପ୍ଟର ମାତ୍ର 5 ମିନିଟ୍ କି ମିନିଟ୍ ହେଲିକପ୍ଟର ଆସୁଛି, 1 ମିନିଟ୍ କି ମିନିଟ୍ ହେଲିକପ୍ଟର ଆସୁଛି। ତ ଏବେ ଯିବା ଭଗବାନଙ୍କ ପାଖକୁ, ଆଉ ମାତ୍ର 1 କିଲୋମିଟର ରହିଲା, ଚାଲ ଯିବା। ମୁଁ ତ ଏତେ ପାଖରୁ କେବେ ଦେଖିନଥିଲି ହେଲିକପ୍ଟରକୁ, ଫାର୍ଷ୍ଟ ଟାଇମ୍ ଦେଖୁଛି। ଦୁଇଟା ହେଲିକପ୍ଟର, ଦୁଇଟା। ଏତେ ଭିଡ଼ ହେଲିକପ୍ଟର, ବହୁତ ଭିଡ଼, କଣ୍ଟିନ୍ୟୁ ଲାଗିଛି ଆସୁଛି। ହର ମହାଦେବ, ହର ହର ମହାଦେବ, ଜୟ ଜଗନ୍ନାଥ, ଜୟ ଶ୍ରୀ କେଦାର। ତ ମୁଁ ଫାଇନାଲି ବାବାଙ୍କ ଦ୍ୱାର ମୁହଁରେ ଏବେ ପହଞ୍ଚିଗଲି। ଏଇଠି ରାଜା ତାର ଚାଲିଛି ଠକ୍ ଠକ୍ କରିକି ବାଡ଼ି। ତ ଯିବା ଏବେ ବାବାଙ୍କ ଦ୍ୱାର। ତ ଏ ଯେଉଁ ଦୃଶ୍ୟ କ'ଣ କହିବି, ଏ ସତରେ ମୁଁ ଦେଖୁଛି ନା ସ୍ୱପ୍ନରେ ଦେଖୁଛି, ଏଇଟା ବି କହିପାରୁନି। ଜୟ ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଜୟ ଶ୍ରୀ କେଦାର, ଜୟ ଶ୍ରୀ କେଦାର। ଯାହା କୁହ ଭାଇ।
ଯାହା କୁହ, ଆସିବା ପରେ ଏଠି ଆତ୍ମା ଶାନ୍ତି, ପୁରା ଆତ୍ମା ଶାନ୍ତି। ଆଉ କିଛି କହିବାକୁ ବି ମୁହଁର ଆଉ ଭାଷା ନାହିଁ। ଭଗବାନଙ୍କ ଦ୍ୱାରରେ ମୁଁ ଆସି ଫାଇନାଲି ପହଞ୍ଚି ସାରିଛି। ତ ଏବେ ଯିବା, ଭଗବାନଙ୍କୁ ଦର୍ଶନ କରିବା, ଭଗବାନଙ୍କୁ ଦର୍ଶନ କରିବା। ଜୟ ଜଗନ୍ନାଥ, ଜୟ ଶ୍ରୀ କେଦାର, ହର ହର ମହାଦେବ, ହର ହର ମହାଦେବ। ଚାଲ ଯିବା ଦର୍ଶନ କରିବା। ଧାମରୁ ମୁଁ ଆଜି ଭିଡ଼ିଓ କରୁଛି। ତ ଏବେ ଯିବା, ଗୋଟେ ଜାଗାରେ ରହିବା, ଗୋଟେ କ୍ୟାମ୍ପରେ ରହିବା, ତାପରେ ଆସିବା। ଯେହେତୁ କବାଟ ବନ୍ଦ ଅଛି, ଦ୍ୱାର ବନ୍ଦ ଅଛି ଏବେ, ତ ସେଥିପାଇଁ ବାବାଙ୍କ ଏଇ ପାଖାପାଖି ଗୋଟେ ରେଣ୍ଟରେ ରହିବା। ତ ଆମେ ଫାଇନାଲି ଆସି ପହଞ୍ଚିଗଲୁ। ଟ୍ରାକିଂ ସାରିକିରି ଆମେ ପହଞ୍ଚିଗଲୁ। ଏଇ ଟେଣ୍ଟଟା ରହି ନେଇଛୁ ଆମେ। ତ ମୁଁ ଭାବୁଛି ଆପଣମାନେ ଯଦି ଟ୍ରେକିଂରେ ଆସୁଛନ୍ତି, ତ ସକାଳୁ ପୁରା ଭୋର ଭୋର ବାହାରନ୍ତୁ ଆଉ 7-8 ଘଣ୍ଟାର ଜର୍ଣ୍ଣି ରହିବ। ଆସି ସାରିବା ପରେ ରେଷ୍ଟ ନିଅନ୍ତୁ, ତାପରେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଯାଆନ୍ତୁ। ତ ମୋର ତ ଭଗବାନଙ୍କୁ ଆସିଲା ବେଳେ ଦର୍ଶନ କରିକି ପଳେଇ ଆସିଲି, ତାପରେ ଏଇଠି ବି ରହିଛି। ଆଶା କରୁଛି ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ ଆପଣଙ୍କୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ହଁ, ଯଦି ଆପଣମାନେ ଓଡ଼ିଶାରୁ ବା ପାରାଦ୍ୱୀପରୁ ଆସିବା ପାଇଁ ଚେଷ୍ଟା କରନ୍ତି ଟ୍ରେନରେ, ତ ମୁଁ ସବୁକିଛି ଭିଡ଼ିଓ ଏଇ ଚ୍ୟାନେଲରେ ଆଭେଲେବୁଲ୍ ଅଛି। ଆଶା କରୁଛି ସବୁ ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀ କେଦାର। ମିଶିବା ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ, ଜୟ ଶ୍ରୀ।